ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଖବର। ଲାଠୋର ସାନ ଗୁରଜି ଭଟ୍ଟା ଶିଶୁ ବିକ୍ରି ଘଟଣା, ଖପ୍ରାଖୋଲ ବ୍ଲକ ସୁନାବୁଦ୍ଧି ସବ୍ ସେଣ୍ଟର ଏଏନ୍ଏମ୍ ମମତା ଭୋଇ ନୀଳମ୍ବିତ। ନିଲମ୍ବନ କଲେ ବଲାଙ୍ଗୀର ଜିଲ୍ଲାପାଳ। ନୀଳମ୍ବିତ ଏଏନ୍ଏମ୍ 2019ରେ ରାଷ୍ଟ୍ରପତିଙ୍କ ଠାରୁ ଅନୁନ୍ନତ ଅଞ୍ଚଳରେ ରୋଗୀଙ୍କୁ ଉଲ୍ଲେଖନୀୟ ସେବା ପ୍ରଦାନ ପାଇଁ ନାଇଟିଙ୍ଗେଲ ପୁରସ୍କାର ପାଇଥିଲେ। ଶିଶୁଟି ଜନ୍ମ ହେବା ପରେ ମମତା ଶିଶୁକୁ ବେଆଇନ ଭାବେ ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କୁ ଦେଇଥିଲେ। ଏବେ ଗୁରୁତର ଅବସ୍ଥାରେ ଶିଶୁଟି ରାୟପୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ପୁଣି ଥରେ କହି ରଖୁଛୁ, ଲାଠୋର ସାନ ଗୁର୍ଜିଭଟା ଶିଶୁ ବିକ୍ରି ଘଟଣା, ଖପ୍ରାଖୋଲ ବ୍ଲକ ସୁନାବୁଦ୍ଧି ସବ୍ ସେଣ୍ଟର ଏଏନ୍ଏମ୍ ମମତା ଭୋଇ ନୀଳମ୍ବିତ। ନିଲମ୍ବନ କଲେ ବଲାଙ୍ଗୀର ଜିଲ୍ଲାପାଳ। ନୀଳମ୍ବିତ ଏଏନ୍ଏମ୍ 2019ରେ ରାଷ୍ଟ୍ରପତିଙ୍କ ଠାରୁ ଅନୁନ୍ନତ ଅଞ୍ଚଳରେ ରୋଗୀଙ୍କୁ ଉଲ୍ଲେଖନୀୟ ସେବା ପ୍ରଦାନ ପାଇଁ ନାଇଟିଙ୍ଗେଲ ପୁରସ୍କାର ପାଇଥିଲେ। ଶିଶୁଟି ଜନ୍ମ ହେବା ପରେ ମମତା ଶିଶୁକୁ ବେଆଇନ ଭାବେ ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କୁ ଦେଇଥିଲେ। ଏବେ ଗୁରୁତର ଅବସ୍ଥାରେ ଶିଶୁଟି ରାୟପୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।